ଗୁରୁବାର ଦିନ କ'ଣ କରିବେ ଏବଂ କ'ଣ କରିବେ ନାହିଁ ଜାଣନ୍ତୁ। ରାଶିଫଳରେ ବୃହସ୍ପତିଙ୍କୁ ଶକ୍ତିଶାଳୀ କରିବା ପାଇଁ ଏହି ଜ୍ୟୋତିଷୀୟ ଉପାୟ କରିପାରିବେ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 20 ଅକ୍ଟୋବର 2022, ଦିନ ଗୁରୁବାର, ତୁଳା 4 ଦିନ, ଆଶ୍ୱିନ 28 ଦିନ, କୃଷ୍ଣପକ୍ଷ ଦଶମୀ ତିଥି, ନକ୍ଷତ୍ର ଅଶ୍ଳେଷା। ଆଜିର ଚନ୍ଦ୍ର ରାଶି ହେଉଛି କର୍କଟ, ତୁଳା ଓ କୁମ୍ଭ ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 25 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 56 ମିନିଟ ଏବଂ ପୁଣି ଦିନବେଳା 1 ଘଣ୍ଟା 59 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 30 ମିନିଟ। ଆଜିର ରାହୁକାଳର ସମୟ ଦିନବେଳା 1 ଘଣ୍ଟା 31 ମିନିଟରୁ ଆରମ୍ଭ ହୋଇ ଦିନବେଳା 2 ଘଣ୍ଟା 56 ମିନିଟ। ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 43 ମିନିଟ, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 19 ମିନିଟ।
ଗୁରୁବାରର ପ୍ରଭୁ ହେଉଛନ୍ତି ପ୍ରଭୁ ନାରାୟଣ ଏବଂ ଭଗବାନ ନାରାୟଣ ଏହି ଦିନ ଲକ୍ଷ୍ମୀଙ୍କୁ ପୂଜା କରି ଖୁସି ହୁଅନ୍ତି। ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଏକାଠି ପୂଜା କରିବା ଉଚିତ। ଏପରି କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନରେ ଧନ ଏବଂ ସୁଖ ଆଣିଥାଏ। ଏଥିସହିତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଅବିସ୍ମରଣୀୟତା ରହିଥାଏ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।